ଆନନ୍ଦପୁର ନିଜ ଆମ୍ବ ତୋଟାରେ ଶନିବାର ଦିନ ସକାଳୁ ଭୋର 4ଟାରୁ ଆମ୍ବ ଗୋଟାଇବାକୁ ଆସିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ ବୃଦ୍ଧା। ଆନନ୍ଦପୁର ଥାନା ଫକୀରପୁର ଗାଁ କଜଳେଇ ତୋଟାରେ ଏଭଳି ଅଘଟଣ ଘଟିଛି। ମୃତ ବୃଦ୍ଧା ଫକୀରପୁର ଗାଁର ମଞ୍ଜୁଲତା ନାଥ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଏହି ଅଞ୍ଚଳରେ ହାତୀ ଉପଦ୍ରବ ମଚାଇଥିଲା। ଲୋକେ ବନ ବିଭାଗର ସହାୟତାରେ ହାତୀକୁ ଘଉଡ଼ାଇଥିଲେ। ହେଲେ ମଞ୍ଜୁ ସମ୍ପର୍କରେ କେହି ଜାଣିପାରିନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବାରୁ ତୋଟାରେ ମଞ୍ଜୁଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହାତୀ ଆକ୍ରମଣର ଶିକାର ହୋଇ ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର ହୋଇ କଟକ ସ୍ଥାନାନ୍ତରଣ ହୋଇଛନ୍ତି। ଆହତ ମହିଳା ଯଶୋଦା ମଲ୍ଲିକ ଆଜି ସକାଳୁ ଆମ୍ବ ଗୋଟାଇବାକୁ ଆସିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣାକୁ ବନ ବିଭାଗ ନଜରରେ ରଖିଥିବା ବେଳେ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବା ନିମନ୍ତେ ବନାଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ଆଜି 1 ଲକ୍ଷ ଟଙ୍କା ପରିବାରର ଜଗତାନନ୍ଦ ନାଥଙ୍କୁ ପ୍ରଦାନ କରାଯିବା ନେଇ ବନାଧିକାରୀ ସୂଚନା ଦେଇଛନ୍ତି। ଗୋଠ ଛଡ଼ା ଦନ୍ତା ହାତୀକୁ ବର୍ତ୍ତମାନ ବାଉଁଶ ଗଡ଼ା ଦେଇ ସାତକୋଶିଆ ଜଙ୍ଗଲ ମୁହାଁ ହୋଇଥିବା ବନ ବିଭାଗରୁ ସୂଚନା ଦିଆଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ଜରୁରୀ ସୂଚନା ମଧ୍ୟ ଜାରି କରାଯାଇଛି। ହାତୀକୁ ଦେଖିବା ମାତ୍ରେ ତୁରନ୍ତ ବନ ବିଭାଗକୁ ଖବର ଦେବା ସହ ହାତୀ ନିକଟକୁ ନଯିବା ପାଇଁ ଗୁରୁତ୍ୱ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।